ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣା ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ନିତିଦିନିଆ ସ୍ପେଶାଲ ଡ୍ରାଇଭ୍ ଅପରାଧୀଙ୍କ ନିଦ ହଜେଇ ଦେଇଛି। ଗତକାଲି ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ପୁରୁଣା ବଜାର ଥାନାଧୀନ ହଳଦୀଡିହଠାରେ ଥିବା ଶେଖ୍ ସାବିର ନାମକ ବ୍ୟକ୍ତିଙ୍କର କବାଡ଼ିଆ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କରିଥିବା ବେଳେ ଟିପିଏନ୍ଓଡିଏଲ୍ର ଲକ୍ଷାଧିକ ଟଙ୍କାର ଚୋରା ବିଦ୍ୟୁତ ତାର ଟିପିଏନ୍ଓଡିଏଲ୍ର ଅଧିକାରୀଙ୍କ ଉପସ୍ଥିତିରେ ଜବତ କରିଛି ପୋଲିସ। ଜବତ ହୋଇଥିବା ତାରକୁ ଦୁଇଟି ଟ୍ରକରେ ଲୋଡ୍ କରି ଥାନାକୁ ଅଣାଯାଇଥିବା ବେଳେ ପୁରୁଣା ବଜାର ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ।
ଦେଖନ୍ତୁ, ଯେମିତି ଜାଣିଛନ୍ତି, ଗତକାଲି ସନ୍ଧ୍ୟାରେ ଆମର ପୁରୁଣା ବଜାର ଥାନାକୁ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା କି ହଳଦୀଡିହ ଠାରେ ଏକ ସ୍କ୍ରାପ୍ ଦୋକାନ ଗୋଦାମ, ଯେଉଁଠି କି ସେ ଜାଗାରେ ଟିପିଏନ୍ଓଡିଏଲ୍ର ବିଦ୍ୟୁତ ତାର ଏବଂ ବିଭିନ୍ନ ବୈଦ୍ୟୁତିକ ସରଞ୍ଜାମ ଗଚ୍ଛିତ ଅଛି, ଇଲିଗାଲି ଗଚ୍ଛିତ ଅଛି। ତ ସେ ଜାଗାରେ ଆମର ପୁରୁଣା ବଜାର ଆଇଆଇସିଙ୍କ ନେତୃତ୍ୱରେ ଟିମ୍ ଚଢ଼ଉ କରୁଥିଲା ଏବଂ ଟିପିଏନ୍ଓଡିଏଲ୍ର ମଧ୍ୟ ଜେଇ ସେମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ତାଙ୍କ ଉପସ୍ଥିତିରେ ସେଠାରୁ ତାଙ୍କର ବହୁତ ଲମ୍ବାର, ଯାହା 3 କିଲୋମିଟର ଉର୍ଦ୍ଧ୍ୱ ଲମ୍ବାର ତାର ଏବଂ ବିଭିନ୍ନ ବୈଦ୍ୟୁତିକ ସରଞ୍ଜାମ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ, ତାକୁ ସେଠାରୁ ସିଜ୍ କରାଯାଇଥିଲା। ତ ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ 180 ନମ୍ବର କେସ୍ ରୁଜୁ କରାଯାଇଛି। ଚୋରି ଏବଂ ଇଲିଗାଲ ଚୋରି ସମ୍ପତ୍ତି ରଖିବା ଯେଉଁ ଅଭିଯୋଗ, ଯେଉଁ ଦଫା ଅଛି ବିଏନ୍ଏସ୍ର, ସେ ଦଫା ହିସାବରେ ମାମଲା ରୁଜୁ କରାଯାଇଛି ଏବଂ ଇନଭେଷ୍ଟିଗେସନ୍ ଅନ୍ ଅଛି। ଏଇଥିରେ କୌଣସି ଅଭିଯୋଗକୁ ସମସ୍ତ ଅଭିଯୁକ୍ତ ଏବେ ପର୍ଯ୍ୟନ୍ତ ଆବସ୍କଣ୍ଡିଂ ଅଛନ୍ତି ଏବଂ ଭବିଷ୍ୟତରେ ନିଶ୍ଚିତ ଭାବେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆହେବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।